ଜୟ ଜଗନ୍ନାଥ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ପୁଣି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରକୁ ନେଇକି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଏହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ। ପୂର୍ବରୁ ଆଇଏମ୍ଡି ମଧ୍ୟ ଅଲରେଡ଼ି କନଫର୍ମ କରାଇଦେଇଛି। ସବୁଠୁ ବଡ଼ କଥା କି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ, ତାହା ଆହୁରି ଅଧିକ ଘନୀଭୂତ ହେବ କି ନାହିଁ, ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ କିମ୍ବା ଆଉ ଗୋଟେ ଉପର ଷ୍ଟେଜ୍କୁ ଯାଇକି ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ କି କ'ଣ? କାରଣ ବିଭିନ୍ନ ଇଣ୍ଟରନ୍ୟାସନାଲ ମଡେଲ ମାନେ ମଧ୍ୟ ଆକଳନ କଲେଣି କି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ଏହା ତ ଡିପ୍ରେସନ୍ ବା ଅବପାତ ରୂପ ନେବ, ଆହୁରି ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ଇସିଏମ୍ଡବ୍ଲ୍ୟୁଏଫ୍, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଦେଉଛି? ଆଉ ସବୁଠୁ ବଡ଼ କଥା କି ଏହି ସମୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେହି ସମୟରେ ହିଁ ଦକ୍ଷିଣ ଆଣ୍ଡାମାନ ସାଗରକୁ ମୌସୁମୀ ବାୟୁ ମଧ୍ୟ ଏଥର ଏଣ୍ଟ୍ରି କରିଯିବ, ଯାହାକି 5 ଦିନ ପୂର୍ବରୁ ତାହା ଏଣ୍ଟ୍ରି କରିଯିବ। ପ୍ରକୃତରେ ଏଇ ଯେଉଁ ମୌସୁମୀ ବାୟୁ ଆସୁଥିବା ସମୟରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ପୁଣି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ଅଧିକ ଘନୀଭୂତ ହୋଇକି ଏକ ବାତ୍ୟାର ରୂପ ନେବ କି କ'ଣ? ଆଉ ଯଦି ବି ବାତ୍ୟାର ରୂପ ନିଏ, ତାର ଦିଗ କୁଆଡ଼ିକି ରହିବ, କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ କେବେ ସୁଦ୍ଧା ଅତିକ୍ରମ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଆମ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, କେତେ ପ୍ରବଳ ବର୍ଷା ପବନ କେଉଁ କେଉଁ ଏରିଆ ମାନଙ୍କରେ ଲାଗିକି ରହିବ, ବର୍ଷା ପବନ କେବେଠାରୁ ଆରମ୍ଭ ହୋଇଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାଇକ୍ଲୋନ୍ ଅସାନି ଯେଉଁଦିନ ଆମ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କଲା, ତା ପରଦିନ ହିଁ ମୁଁ ଆପଣମାନଙ୍କୁ ଅଲରେଡ଼ି ଅପଡେଟ୍ ଦେଇଦେଇଥିଲି କି ଆସନ୍ତା 16-17 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସି ସର୍ଫେସ୍ ବା ସମୁଦ୍ର ସତହ ଠାରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାୟୁମଣ୍ଡଳର ଅଧା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ବ୍ୟାପିବ, ଯାହାକି 17 ତାରିଖ 18 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଯିବ। ଆଗକୁ ଆଇଏମ୍ଡି ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଅପଡେଟ୍ ଦେଇଦେବେ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଥିବେ, ସବୁଠୁ ଫାଷ୍ଟ ଆଇଏମ୍ଡି ଅପଡେଟ୍ ଦେଇଦେଲା ତାର ଯେଉଁ upcoming extended 15 days weather ଫୋରକାଷ୍ଟରେ, ସେଥିରେ ଦର୍ଶାଇଲା କି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ। କେବେ ସୁଦ୍ଧା ନା 15ରୁ 20 ତାରିଖ ସୁଦ୍ଧା। ଆଉ ବର୍ତ୍ତମାନ ମଧ୍ୟ ବିଭିନ୍ନ ମଡେଲ ମାନେ ସେମ୍ ସେ ପ୍ରୋଜେକ୍ସନ୍ କଲେଣି କି ବର୍ତ୍ତମାନ ଏକ ଲୋ ପ୍ରେସର ଏରିଆ ଫର୍ମେସନ୍ ହେଇଯିବ। କେଉଁଠି ନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 18 ତାରିଖ ସୁଦ୍ଧା, ଯାହାକି 19 ତାରିଖ ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇଯିବ, ଯାହାର ପ୍ରଭାବରେ ପୁଣି ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଆମେ ତ ଜାଣିବା କେବେଠାରୁ ବର୍ଷା ପବନ ଆରମ୍ଭ ହୋଇଯିବ, କେତେ ଘନୀଭୂତ ହେଇକି କେତେ ଉପରକୁ ଏ ଲଘୁଚାପ କ୍ଷେତ୍ରଟି ଯାଇପାରେ, ବାତ୍ୟା ରୂପ ନେବ କି କ'ଣ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆଗାମୀ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଖରା ଟାଣ କରିବ, କିନ୍ତୁ ଅପରାହ୍ନ 3ଟା 4ଟା ପରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ଅଛି। ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ, କାରଣ ବାୟୁମଣ୍ଡଳରେ ତାପମାତ୍ରା ପୁଣି ତୀବ୍ର ଗତିରେ ବୃଦ୍ଧି ପାଇଲାଣି, ଯେଉଁଥିପାଇଁ କି ବଙ୍ଗୋପସାଗରରୁ ଆସୁଥିବା ଶୁଷ୍କ ବାୟୁ ଏଇ ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ଏହାର ପ୍ରଭାବରେ ବିଜୁଳି ବଜ୍ରପାତ ଜୋର ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଝଡ଼ ବର୍ଷା, କାଳବୈଶାଖୀର ତାଣ୍ଡବ କିଛି କିଛି ଏରିଆ ମାନଙ୍କରେ ଦେଖିବା ପାଇଁ ପଡ଼ିପାରେ। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଫେଜ୍ ୱାଇଜ୍ କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ କିମ୍ବା ମ୍ୟାକ୍ସିମମ୍ ରାତି ମଧ୍ୟରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ଜନିତ ଝଡ଼ ବର୍ଷାର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ନିହାତି ଆଲର୍ଟ ରହିବେ। ଘର ବାହାରକୁ କାଳବୈଶାଖୀ ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ। ଜାଣିବା ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ କେତେ ଘନୀଭୂତ ହୋଇପାରେ। ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହେବ ଲଘୁଚାପଟି 18 ତାରିଖ ସୁଦ୍ଧା, ତାହା 19-20 ମଧ୍ୟରେ ଡିପ୍ରେସନ୍ ରୂପ ନେବ। ଯଦି ଅଧିକ ଇଣ୍ଟେନ୍ସିଫାଇ ହୁଏ, ତାହେଲେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପକୁ ଯାଇପାରେ। କିନ୍ତୁ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା କମ୍ ଅଛି, କାରଣ ଆମେ ଟିକେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି। ଯେତେବେଳେ ଧୀରେ ଧୀରେ ସିଷ୍ଟମଟି ଫର୍ମେସନ୍ ହେବା ଆରମ୍ଭ କରିବ, ତାର ସମ୍ପୂର୍ଣ୍ଣ କ୍ଲାରିଟି ଆସିଯିବ କି ଏହା କେତେ ଘନୀଭୂତ ହେବ। ବର୍ତ୍ତମାନର ପାଥ ଅନୁସାରେ ଯାହା କିଛି ଜଣାପଡ଼ୁଛି, ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଟୁୱାର୍ଡସ୍ କୁଆଡ଼ିକି ଯିବ ନା ପଶ୍ଚିମବଙ୍ଗ, ବାଂଲାଦେଶ, ବର୍ମା ଆଡ଼କୁ ତାହା ଯାଇପାରେ। ଆଗକୁ ଯେତେବେଳେ କ୍ଲାରିଟି ଆସିବ, ଲଘୁଚାପ ପ୍ରଭାବରେ ହେଉ କିମ୍ବା ଅବପାତ ପ୍ରଭାବରେ ହେଉ, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, ଯଦି ବି ବାତ୍ୟା ଫର୍ମେସନ୍ ହୁଏ ଆମ ଓଡ଼ିଶାରେ କ'ଣ ପ୍ରଭାବ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।